ଚାଲାକ ଗଞ୍ଜାଇ ଚୋର। ଆଜି ଭଞ୍ଜନଗର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ପ୍ରତ୍ୟେକ ଦିନ ଭଳି ଗଞ୍ଜାମ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟାଏ ବୋଲେରୋ ପିକଅପ୍ ଭ୍ୟାନ୍ ଗାଡ଼ିକୁ କୁଲାଡ଼ ରୋଡ ଗୋଲାପଡ଼ା ଛକଠାରେ ଅଟକାଇ ଯାଞ୍ଚ କରିଥିଲେ ଏବଂ ସେହି ଗାଡ଼ିରେ 100 କିଲୋର ଗଞ୍ଜେଇ ବୋଝେଇ ହୋଇଥିଲା। ଉପରେ କଦଳୀ ଓ ତଳେ ଗଞ୍ଜେଇ ବସ୍ତା ରଖି ଚାଲାଣ କରୁଥିବାର ସୂଚନା ପାଇଥିଲେ ଭଞ୍ଜନଗର ଅବକାରୀ ବିଭାଗ। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଜି ଭଞ୍ଜନଗର ଅବକାରୀ ଥାନା ଏସ୍ଆଇ ଅଲିଭା ମାଝୀ ଓ ତାଙ୍କ ଟିମ୍ଙ୍କ ଦ୍ୱାରା ଜବତ ଗାଡ଼ି ଓ ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜାଇ ଚୋରି କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗଞ୍ଜେଇ ଚାଲାଣ କରୁଥିବାଙ୍କର ନୂଆ ନୂଆ ଚୋରି କରିବାର ଉପାୟକୁ ପର୍ଦ୍ଦାଫାଶ କରୁଛି ଭଞ୍ଜନଗର ଅବକାରୀ ବିଭାଗ। ଆଜି ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିକୁ ଗିରଫ କରିଛି। ବ୍ୟକ୍ତି ଜଣକ ସୁବ୍ରତ ପ୍ରଧାନ, ଘର କଟକ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
Actually, as per the direction of Superintendent of Excise Ganjam, Sir Amarendra Jena ସାର୍ଙ୍କର ନିର୍ଦ୍ଦେଶରେ ଆମର ରେଗୁଲାର ପାଟ୍ରୋଲିଂ ଡ୍ୟୁଟି ହୁଏ। ତ ସେମିତି ଆଜି ବି ଆମେ ରେଗୁଲାର ପାଟ୍ରୋଲିଂ ଡ୍ୟୁଟି ମର୍ଣ୍ଣିଂ ଆୱାରରେ କରୁଥିଲୁ। ତ ସେଇ ଟାଇମ୍ରେ ଗୋଟେ ରିଲାଏବଲ୍ ସୋର୍ସରୁ ମୋତେ ଖବର ଆସିଥିଲା ଯେ ଆକ୍ଚୁଆଲି ଦିନକୁ ଦିନ ସେମାନେ ସ୍ମାର୍ଟ we apply କରୁଛନ୍ତି ଜିନିଷ ନେବା ପାଇଁ, ଗଞ୍ଜେଇ ନେବା ପାଇଁ। ତ ସେମିତି ଗୋଟେ ଖବର ଆସିଲା ଯେ ଗାଡ଼ିରେ କଦଳୀ ବୋଝେଇ ହେଇଛି ଆଉ କଦଳୀ ତଳେ ଗଞ୍ଜେଇ ଅଛି ବୋଲି ଆମକୁ ଖବରଟା ଆସିଲା। ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଗାଡ଼ିର ନମ୍ବର ବି ଆମକୁ ସେ କହିଥିଲା ଯେ ଏଇ ଗାଡ଼ି ନମ୍ବରରେ ଆସୁଛି ଆଉ ସେଇଟା ଟୁୱାର୍ଡସ୍ ମାନେ ଭଞ୍ଜନଗରରୁ କୁଲାଡ଼ ଆଡ଼କୁ ଯାଉଛି। କୋଉ ଜାଗାକୁ ଯାଉଛି ଆକ୍ଚୁଆଲି ସେ ବି ଆମକୁ କହିନଥିଲା, ବଟ୍ ସେଇ ରୋଡ଼ରେ ଯାଉଛି ବୋଲି କହିଥିଲା। ତ ହଠାତ୍ ଆମେ ସେଇ ଜାଗାକୁ ଗଲୁ। ଗଲାରେ ସେ ଗାଡ଼ି ବି ହଠାତ୍ ଆମକୁ କ୍ରସ୍ କରିଥିଲା। କ୍ରସ୍ କଲାରେ ଆମେ ଆମର ଦୁଇଟା ଗାଡ଼ି ନେଇକି ଯାଇକି ଅଟକେଇଥିଲୁ। ଅଟକେଇବାରେ ସେଥିରେ ଗାଡ଼ିରେ ଜଣେ ଥିଲା ଯିଏ ଡ୍ରାଇଭିଂ କରୁଥିଲା। ତ ସେଇ ଅନୁସାରେ, ମାନେ ଇନଫର୍ମେସନ୍ ଅନୁସାରେ ହିଁ ଆମେ ଯେତେବେଳେ ଗାଡ଼ିର ପାଲଟାକୁ ଖୋଲିଲୁ, ଗୋଟେ ବ୍ଲୁ କଲର ପାଲ ସେଥିରେ ଲାଗିଥିଲା। ପାଲଟାକୁ ଖୋଲିଲାରେ ସେଠି ବହୁତ ଗୁଡ଼ିଏ କଦଳୀ କାନ୍ଧି ଥିଲା। ଆପ୍ରକ୍ସ ପାଖାପାଖି ବୋଧେ 30-40 ମାନେ କଦଳୀ କାନ୍ଧି ଥିଲା। କଦଳୀ କାନ୍ଧିକୁ ହଟେଇଲା ପରେ ତଳେ ବସ୍ତା, ଧଳା ବସ୍ତା ଚାରିଟା ଥିଲା, ଯୋଉଥିରେ କି ଗଞ୍ଜେଇ ଥିଲା। ଖୋଲିଲା ପରେ ସେଇଟାରୁ ଗଞ୍ଜେଇ ହିଁ ବାହାରିଥିଲା। ତ ସଙ୍ଗେ ସଙ୍ଗେ ଆମେ ଲୋକାଲ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଡାକିଥିଲୁ ସେଠିକି। ମାଜିଷ୍ଟ୍ରେଟ୍ ସେଠି ଯାଇକି ପହଞ୍ଚିଲା ପରେ ସର୍ଚ୍ଚ ସିଜର କାମ ଆରମ୍ଭ ହେଇଥିଲା। ସର୍ଚ୍ଚ ସିଜର କାମରେ ଆମେ ଟୋଟାଲି 100 କେଜି ଗଞ୍ଜେଇ ଜବତ କରିଥିଲୁ। ବୋଲେରୋ ପିକଅପ୍ଟେ ଜବତ କରିଥିଲୁ, ଧଳା କଲରର ବୋଲେରୋ ପିକଅପ୍। ଆଉ ଏମିତି ଧରା ପଡ଼ିଥିଲା।
କେତେ ଓଜନ ଥିଲା, ତାର ଆନୁମାନିକ ମୂଲ୍ୟ କେତେ ଥିବ?
ଆକ୍ଚୁଆଲି ଟୋଟାଲ ଚାରିଟା ଯାକ ବସ୍ତାରେ, ଇଚ୍ ବସ୍ତାରେ 25 କେଜିସ୍ର ଥିଲା। ଟୋଟାଲ 100 କେଜିସ୍ର, 1 କୁଇଣ୍ଟାଲର ଗଞ୍ଜେଇ ଆମେ ଜବତ କରିଛୁ। ଆଉ ତାର ଆନୁମାନିକ ମୂଲ୍ୟ ଏତ ତ 100 କେଜିସ୍ର ଆନୁମାନିକ ମୂଲ୍ୟ ପ୍ରାୟ 10 ଲାଖ ହବ। ଆଉ ଯେହେତୁ ବୋଲେରୋ ପିକଅପ୍ଟା ଅଛି, ତ ତାର ବି ଆନୁମାନିକ ମୂଲ୍ୟ 10 ଲାଖ ହବ। ତ ଆପ୍ରୋକ୍ସ 20 ଲାକ୍ସର ଆମେ ଗୋଟେ ସିଜର କରିଛୁ ଆଜି।
ଆଚ୍ଛା, ଅଭିଯୁକ୍ତ ଜଣେ କେତେ ଜଣ?
ହଁ, ଜଣେ ଅଭିଯୁକ୍ତ ଯିଏକି ସୁବ୍ରତ ପ୍ରଧାନ ବୋଲି। ସେ ଆକ୍ଚୁଆଲି ବଡ଼ମ୍ବା, ମାଣିଆବନ୍ଧ ବଡ଼ମ୍ବା ଏରିଆର ଲୋକ, କଟକ ଏରିଆର ପିଲା ସେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।